ଆଜି ମୋ ପୁଅ ବ୍ରେକଫାଷ୍ଟ ବନାଉଛି।
ଉଫ୍, ରୋଟି।
ଟିକେ ଏପଟେ ଟିକେ ଅନେଇକି ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ ହେଇଥାଉ।
Good morning.
Everybody good morning.
Everybody good morning.
ହଉ, ଦେ ଦେ।
ପ୍ଲେଟ୍ ଦିଅ, ପ୍ଲେଟ୍।
ନେ ପ୍ଲେଟ୍। ଓଲଟେ ଦେ, ଓଲଟେ। ବାସ୍, ଏ ଆଉ ଟିକେ ତେଲ ଦଉଛି ହେଲା। ତାକୁ ଟିକେ ଏମିତି ବୁଲେଇ ଦେ ତେଲଟା।
ମତେ ଆସେ ୟାର।
ହଁ, ତୋତେ ସବୁ ଆସେ, ସବୁ ଶିଖିଛୁ। ହଉ।
ରୁହ।
ଏଇ ହଁ, ବାସ୍।
ତମେ ଚିନ୍ତା କଣ କରିଛ? ମୁଁ ମୁଁ ତମଠୁ ବି ଭଲ ବନେଇ ପାରିବି।
ବିଲକୁଲ नहीं। ହଁ, पता है। ଥାଉ ଥାଉ, ଧରନି ଧରନି।
ଟିକେ ବି ପଜ୍ କରିବନି, ପୁରା ଭିଡିଓରେ ଦେଖ।
ହୁଁ, ବାସ୍ ବାସ୍ ବାସ୍, ଥାଉ।
ହଁ, ହେଇସାରିଲାଣି।
କୁନି ସେଫ୍ଟା ମୋର, କୁନି ସେଫ୍ ତିଆରୁଛି ଆଜି ବ୍ରେକଫାଷ୍ଟରେ ଏଗ୍ ରୋଲ୍, ପ୍ଲେନ୍ ବାଲା, no onion.
No chicken.
No chicken, ପୁରା ପ୍ଲେନ୍ ଏଗ୍ ରୋଲ୍।
ଖାଲି ଟିକେ ସସ୍ ପକେଇଦେଲେ।
ଟିକେ ପ୍ରେସ୍ କରିଦେ, ପ୍ରେସ୍ କରିଦେ।
ହଁ।
ଅଣ୍ଡାଟା
ଖାଲି ଟିକେ ସସ୍ ପକେଇଦେଲେ ଟେଷ୍ଟି ଲାଗିବ।
ବହୁତ ଟେଷ୍ଟି ଲାଗେ ନା। ତ ଟିକେ ଅଲଗା କରିକି ଥୋଇବୁ ନା, ମୁଁ ସସ୍ଟା ଦେବି। ର, ସସ୍ଟା ପକେଇଦିଏ। ଏ ହାତଟା ଧୋଇ ହୁଏ। ଆ ସସ୍ଟା ଦଉଛି।
ମୁଁ ଦେବି।
ତୁ ଢାଳି ଜାଣିବୁନି, ତୁ ଚଉଟା ଆଣ। ଖାଲି ଚାମଚଟା ଆଣିକି ଟିକେ।
ମମି, ଦେଖ ୱାଟରଫଲ୍।
ହଁ, ୱାଟରଫଲ୍। ହଉ, ବନ୍ଦ କର, ବନ୍ଦ କର। ହୁଁ, ଏଟା ବି କରିଦେ ସେଭଳିଆ। ଏଟା କର। ଆଜି ସୋମବାରେ ମୋ ପୁଅ ଖାଉଛି ଏଗ ରୋଲ୍ ନା।
ସୋମବାର ମାନେ?
ମଣ୍ଡେ। ତୋର କିଛି ନାହିଁ, ତୁ ସବୁଦିନ ଖାଇପାରିବୁ।
ଥର୍ସଡେ ନାହିଁ, ଥର୍ସଡେ ପନିର।
ଥର୍ସଡେ ମୋ ପୁଅ ଖାଏନି, ମୋ ସାଙ୍ଗରେ ମୋର ସାଥ ଦିଏ ସେ।
ମୁଁ ପନିର ଖାଏ ଆଉ ସୋୟାବିନ୍।
ସୋୟାବିନ୍।
ମୁଁ ମାଇ ରୋଲ୍, ମାଇ ରୋଲ୍ ମୁଁ।
ତୁ ଦୁଇ ହାତରେ କରିପାରିବୁ, ମୁଁ ଗୋଟେ।
ଆସେ ବୋଲି ଦେଖାଉଛି, ଆଉ ହାତଟା ଜଳି ଯାଉଛି।
ମୁଁ କରୁଛି ନା, ଛାଡ଼ ଛାଡ଼, ମୁଁ କରିଦେଉଛି, ତୁ ଖାଇବୁ। ଜଷ୍ଟ ରୋଲ୍ ଇଟ୍। ରହ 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 ରହ, ଟିକେ ୱେଟ୍ କର ବାବା।
ମୁଁ ଖୋଲିଦେଲି।
ବାह, ୟମି। ଯା ଯା, ଏଥର ଖାଇଦେ, ନେଇକି ଯା। ହେଲା। ହବ, ହାତ ଧୋଇବ, ଗ୍ୟାସ୍ ପୁଣି ପୋଛ ୟାକୁ।
ସଣ୍ଡେ।
ଆଇଁଷ କଲା, ଏବେ ଗ୍ୟାସ୍ ପୋଛ।
ସଣ୍ଡେ हो या मंडे, रोज खाओ अंडे।
ହଉ, ଗ୍ୟାସ୍ ବି ବନ୍ଦ କରିନି, ଦେଖ ପଳେଇଛି। ଆଚ୍ଛା, ଏବେ ପୁଣି ସଫାସୁତୁରା କର, ଗ୍ୟାସ୍ ମାଜ, ମୋର tension. Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ତ ମୋ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ମାନେ ସକାଳେ ତ ବ୍ରେକଫାଷ୍ଟ ସରିଲା। ଆଜି ବ୍ରେକଫାଷ୍ଟରେ ହେଇଥିଲା ରୁଟି ଆଉ ସନ୍ତୁଳା। ମୁଁ ଖାଇଛି, କାହିଁକିନା ମୋତେ ଭଲ ଲାଗେ ଅମୃତଭଣ୍ଡା ସନ୍ତୁଳା। ଆଉ ପୁଅ ତ ଖାଇଲା ନନଭେଜ୍ ଦେଖିଲେ, ସିଏ ସେଗୁଡ଼ା ଖାଇବନି। ଆଉ ଏବେ ବନାଉଛି ମଟର ଆଳୁ ଫୁଲକୋବିର ତରକାରୀ ଆଉ ବାଇଗଣର ଭର୍ତ୍ତା ବନେଇବି, କାହିଁକିନା ଆଜି ତ ଭେଜ୍ର ଦିନ, ତ ଆଜି ଭେଜ୍ ବନେଇବି।
ନୂଆ ଆଳୁରେ, ଏବେ ତ ନୂଆ ଆଳୁ ଆସିଲାଣି ନା, ବହୁତ ଟେଷ୍ଟି। ମୋ ହଜବେଣ୍ଡ କହିଲେ ନୂଆ ଆଳୁ ଆସିଛି ତ ଫୁଲକୋବି ଆଳୁ ମଟର ତରକାରୀ କର, ମୁଁ କରିଦେଉଛି। ହେଇଛି କୋବିଟାକୁ ଟିକେ ସିଝେଇବା ପାଇଁ ପାଣି ଟିକେ ଦେଇଦେବା। ତ ଏଇଠି ଗରମ ପାଣି ହେଇଗଲେ, ପାଣି ଫୁଟିଗଲେ ଆମେ ଆଣିକି ଏବେ ହେଇଗଲା। ଏଇଠି ଗରମ ପାଣି ଢାଳିଦେବା। ଯେତିକି ତରକାରୀ ବନେଇବା, ଯେତିକି ଝୋଳ ବନେଇବା, ଆମେ ସେତିକି ପାଣି ସେଥିରେ ଆଡ଼୍ କରିବା। ଏବେ ତ କରି ବସିଛି, ଫୁଟୁଛି। ଏବେ ମୁଁ କ'ଣ ଆଜି କିଣିଛି? ଅଙ୍ଗୁର ବଢ଼ିଆ ଟେଷ୍ଟି ଦେଖାଯାଉଛି ନା? ଆଉ ବହୁତ ଟେଷ୍ଟି ବି ଅଛି, ବହୁତ ଟେଷ୍ଟି ଅଛି, ବହୁତ ମିଠା ଅଛି। ପୁରା କ୍ରଞ୍ଚି କ୍ରଞ୍ଚି ବି ଲାଗୁଛି ଅଙ୍ଗୁରଟା। ମାନେ ବହୁତ ଗୋଟେ ଗୋଟେ ଅଙ୍ଗୁର ମାନେ ବହୁତ ସଫ୍ଟ ଲାଗେ, ତ ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି। ବହୁତ ବହୁତ ମିଠା ଅଛି, ବହୁତ ମିଠା ଅଛି, ବହୁତ ଟେଷ୍ଟି ଲାଗୁଛି। ଶୀତ ଦିନରେ ଫ୍ରୁଟ୍ସ ଗୁଡ଼ା ଆକ୍ଚୁଆଲି ଭଲ ଲାଗେ ଖାଇବା ପାଇଁ। ଏବେ ତ ଅରେଞ୍ଜର ସିଜନ୍, ଅରେଞ୍ଜ ଯେତେ ଖାଇପାରିବେ। ଆଉ 380 କେଜି ବୋଧେ, କେଜିଟା 380, ମୁଁ ହାଫ୍ କେଜି ରଖିଲି। ତ ବହୁତ ଟେଷ୍ଟି ଅଙ୍ଗୁରଟା। ମୁଁ ତାକୁ ଧୋଇକି ରଖିଛି ଏଇଠି। ଏଇସବୁ ଦେଖାଯାଉଛି ନା? ଏବେ ତ ଶୀତଦିନେ ମାନେ ଫୁଲକୋବିର ତରକାରୀଟା ବଢ଼ିଆ ଲାଗେ, ମାନେ ମଟର ପଡ଼ିକି। ଟିକେ ଆମେ ଧନିଆ ପତ୍ର ପକାଇ ନେବା। ତ ଭାତଟା ବସେଇବି ଏଇଥିରେ। ଦେଖନ୍ତୁ କେତେ କୁନୁ ଡେକ୍ଚିଟା। ପୁଅ ତ ଖାଏନି ଭାତ ତାର ଠିକ୍ସେ, ହଜବେଣ୍ଡକୁ ବି ଏଥିରେ ହେଇଯାଉଛି। ଆଉ ଏକୁଟିଆ ସିଏ ବି ବେଶୀ ଖାଆନ୍ତିନି ଭାତ। ଆଉ ମୁଁ ତ ରୁଟି ଖାଇବି। ମୁଁ ଅଲରେଡ଼ି ରୁଟି ବନେଇକି ରଖିସାରିଛି। ରୁଟି ଏଇଠି ବନା ହେଇକି ଅଲରେଡ଼ି ମୁଁ ରଖିଦେଇଛି। ଆଉ ପୁଅର ବି ତ ରୁଟି। ଭାତ ଖାଇବାକୁ ଜମା ତାର ପସନ୍ଦ ନାହିଁ, ଭାତ ଖାଇବାକୁ ଜମା ରାଜି ହୁଏନି। ରୁଟି ହେଲେ ଗୋଟେ ପଟ ଖାଇବ, କିନ୍ତୁ ଖାଇବ। ଭାତ ହେଲେ ଟିକେ ଟିକେ ଖୁମ୍ପିକି ପଳେଇବ ଉଠିକି। ତ ଏଇଠି ଭାତ ବସିଲା, ଏପଟେ ତରକାରୀ ହେଇଯାଇଛି ଆଉ ବାଇଗଣ। ଏଇଠି ହଜବେଣ୍ଡ ସବୁ ପରିବା ନେଇକି ଆସିଛନ୍ତି ସକାଳେ, ଯେଉଁ ବଡ଼ ବଡ଼ ଏମିତି ବାଇଗଣ ସବୁ ନେଇକି ଆସିଛନ୍ତି। ତ ମୋତେ କହିଲେ ଏଇ ବଡ଼ ବଡ଼ ବାଇଗଣ ସବୁ ତାର ଭର୍ତ୍ତା ବନେଇବି। ତ ଭାତ କହିଲେ ଡାଲି ଖାଇବେନି ଆଜି, ଆଜି ଫୁଲକୋବି ମଟର ତରକାରୀ ଖାଇବେ ଆଉ ଡାଲି ଖାଇବେନି। ତାଙ୍କୁ ଡାଲି ଖାଇବାକୁ ଏତେ ପସନ୍ଦ ନାହିଁ, ସବୁ ଡାଲି ତ ସେ ଖାଆନ୍ତିନି, ଖାଲି ମୁଗ ଡାଲି ଟିକେ ଖାଆନ୍ତି, ତାର ଡାଲମା। ତ ଆଜି ଖାଇବେନି କହିଲେ, ଆଜି ମଟର ଫୁଲକୋବି ତରକାରୀ ଖାଇବେ ଆଉ ବାଇଗଣ ଭର୍ତ୍ତା। ଲଞ୍ଚରେ ଏତିକି। ଆଉ ସାଲାଡ଼ ଟିକେ କାଟିବି। ସାଲାଡ଼ ମୋତେ ବହୁତ ପସନ୍ଦ, ତାଙ୍କୁ ବି ପସନ୍ଦ। ବାକି ସେ କାକୁଡ଼ି ଖାଆନ୍ତିନି, ଖାଲି ଗାଜର ଆଉ ପିଆଜ ଖାଆନ୍ତି। ଆଉ ମୁଁ ଟିକେ କାକୁଡ଼ି ଭଲ ପାଏ, ତ ମୁଁ କାକୁଡ଼ି ପକାଏ। ତ ଏମିତି ଆଜି ଲଞ୍ଚ। ତ ଚାଲନ୍ତୁ ମୁଁ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ଜଲ୍ଦି ରୋଷେଇ କଲେ ଖାଇବା ଆଉ କ'ଣ। ତ ଅଲରେଡ଼ି 12:30 ହେଲାଣି। ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନାଏ ଆଉ ଖାଇବା, ତାପରେ ଲଞ୍ଚ। ମୁଁ ଅଙ୍ଗୁର ଖାଇ ଖାଇ ପେଟ ପୁରେଇ ଦେଲିଣି, ଆଉ ବୋଧେ ଲଞ୍ଚ କରିପାରିବିନି ଆଜି। ଖେଳି ଖେଳି ଆସିକି ଥକିଗଲୁ ତୁ ତ।
ଦେଖ, ମୁଁ ସବୁଦିନ ଗୋଟେ ଠୁ ବି ଲେଟ୍ରେ ଆସେ, 11:30ରୁ ଗୋଟେ ଠୁ ବି ଲେଟ୍।
ହଉ ବ, ଉଠୁ, ଯା ଗାଧେଇବୁ।
ହଁ, ନା।
ଆଉ
ମମି, ଏଇ ଯୋଉ ତମେ ସେଇଦିନ କୋଉ ଗୋଟେ ଖେଳଟା କହୁନଥିଲ, କଣ ଗୋଟେ ପୁଚି ନା କଣ ସେଟା?
ହୁଁ, ପୁଚି। ପୁଚି ଖେଳ, ପୁଚି।
ସେଟା ଚାଲ ଖେଳିବା।
ତୁ ଶିଖିଛୁ?
ନା।
ସେଦିନ ପା ଶିଖେଇ ଦେଇଥିଲି, ଦେଖିଆ କରିକି ଦେଖିଲୁ ଟିକେ।
ମନେ ପଡିଲା, ମନେ ପଡିଲା। ପୁଚି ଲୋ ପୁଚି, ପୁଚି ଲୋ।
ମୁଁ ତତେ ପୁଚି ଖେଳ ଶିଖଉଛି ଆଜି। ଆମେ ସବୁ ଛୁଆବେଳେ ଏମିତି ପୁଚି ଖେଳ ଖେଳୁଥିଲୁ। ଚାଲ ପୁଚି।
ପୁଚି ଲୋ।
ପୁଚି ଖେଳ। ହଉ।
ଛୁଆବେଳେ ଖେଳୁଥିଲି ମୁଁ, ଜାଣିଛୁ? ତୋ ଭଳିଆ ଛୋଟ ହେଇଥିଲି ମୁଁ, ପୁଚି ଖେଳ ଖେଳୁଥିଲି।
ହଟ। 1, 2, 3, start.
ଆଉ
ମୁଁ ଭାବିଲି ଯେତେବେଳେ ଗୋଟେ ଟାଇପ୍ ତ ଆସେ ଆଉ।
ସାଧାଟା ଦେଇଦେଲା। ତମର ଖାଲି ଭାତ, ଆମ ଦୁଇ ଜଣଙ୍କ ରୁଟି। ହଁ, ତ ବାଇଗଣ ଭର୍ତ୍ତା, ଅଙ୍ଗୁର ବାଲା ବାଇଗଣ ଭର୍ତ୍ତା। जीवन अपना सारा सा प्यार। ଦହିଟା ତାର ଆଣେ। ପାର୍ସଲଟା ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି। ଆଣି ଦେଖିବା କ'ଣ ଅଛି ତା ଭିତରେ।
ମୁଁ ଜାଣିନି।
ଦେ, ମୁଁ ଖୋଲୁଛି। ଛିଣ୍ଡେଇ ଦେବା। Wow, pink colour, pink colour shoes ବଢ଼ିଆ ହେଇଛି ନା? କୁଆଡ଼େ ମାନେ ଆଉଟିଂରେ ଯିବା ପାଇଁ କି ୱାକିଂ କରିବା ପାଇଁ ବଢ଼ିଆ ହେଇଛି ସୁଜ୍ଟା, ବହୁତ ବଢ଼ିଆ ହେଇଛି।
ହେଇଗଲା।
ତଳଟା ହାର୍ଡ଼, ଉପରଟା ସଫ୍ଟ। ପିନ୍ଧିକି ଦେଖିବା ହେଉଛି କି ନାହିଁ।
I can't reach the internet.
ଆମାଜନରୁ ଆସିଛି ଏଇଟା, ଆମାଜନ। ଆଉ ଗୋଟେ ବି ଆସିଛି ଆମାଜନରୁ। ତ ଏଇଟା ହେଉଛି ଟ୍ରାକ୍ ପ୍ୟାଣ୍ଟ, ଆଉ ଏଇଟା ମୁଁ ମୋ ପାଇଁ ମଗେଇଛି ହ୍ୱାଇଟ୍ କଲର୍। ୟାର ଅନ୍ୟ ବି କଲର୍ ଅଛି। ତ ମୁଁ ଏଇଟା ଏକ୍ସରସାଇଜ୍ କରିବା ପାଇଁ ଆଣିଛି ମାନେ। ଆଉ ତାର ସାଇଡ଼୍ରେ ଏମିତି ଚେନ୍ ଡିଜାଇନର ଗୋଟେ ଦେଇଛି, ଆଉ ତାର ତଳେ ଏମିତି, ତା ତଳଟା ଏମିତି ଡିଜାଇନ୍ ହେଇଛି, ବଢ଼ିଆ ଷ୍ଟାଇଲ୍ ଲାଗୁଛି। ତ ୟାର ଅନ୍ୟ କଲର୍ ବି ଅଛି, ବଢ଼ିଆ ଲାଗୁଛି। ୟାର କ'ଣ, ଏଇଟା କେଉଁ ବ୍ରାଣ୍ଡର? ଓସେନ୍ ରେସ୍, ସରି, ଓସେନ୍ ରେସ୍। ମୁଁ ଲାର୍ଜ ସାଇଜ୍ର ମଗେଇଛି।
ବଢ଼ିଆ ଲାଗୁଛି ନା? ବହୁତ କମ୍ଫର୍ଟେବୁଲ୍ ବି ଅଛି, ବହୁତ ଷ୍ଟାଇଲିଷ୍ଟ, ବହୁତ ଷ୍ଟାଇଲିଷ୍ଟ ଅଛି ଜୋତା।
ଦେଖିଲେ, ମୁଁ ଆମାଜନରୁ ଯେଉଁ ସୁଜ୍ ମଗେଇଛି, ବହୁତ ସୁନ୍ଦର, ବହୁତ ଷ୍ଟାଇଲିଷ୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା ପ୍ରଡ଼କ୍ଟ ଆଉ ଟ୍ରାକ୍ ପ୍ୟାଣ୍ଟଟା ବି, କାହିଁକିନା ମୁଁ ଏକ୍ସରସାଇଜ୍ କରେ, ତ ଏକ୍ସରସାଇଜ୍ ପାଇଁ ମୋତେ ଟିକେ ହାଲକା ଫୁଲକା ଟିକେ ଦରକାର ଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ଦୁଇଟାଙ୍କ ପ୍ରଡ଼କ୍ଟ, ମାନେ ସୁପର କ୍ୱାଲିଟି। ଟ୍ରାକ୍ ପ୍ୟାଣ୍ଟ ବି ଆଉ ସୁଜ୍ ମସ୍ତ। ଆପଣମାନେ ଏଇ ସୁଜ୍ଟାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ କମ୍ଫର୍ଟେବୁଲ୍। ଡେଲି ୱାକ୍ରେ ହଉ କି କୁଆଡ଼େ ଯାଉଛନ୍ତି, ସବୁଥିପାଇଁ।